ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ସ୍ପାର୍କଲିଂ ଅର୍ଚୁ। ଆଜି ଶୁଣାଇବି ଏକ ଓଡ଼ିଆ ଆଧୁନିକ କବିତା, ଯାହାକି ସମ୍ପୂର୍ଣ୍ଣ ରୂପେ ସମାଜର ପ୍ରତିଛବି। ତେବେ ଚାଲନ୍ତୁ ମୋ ସ୍ୱକଣ୍ଠରୁ ଶୁଣିବା ଏ କବିତାଟିକୁ, ଯାହାର ଶୀର୍ଷକ ରହିଛି ମିଠା ଅଭିମାନ। ମିଠା ଅଭିମାନ। ସମ୍ପର୍କର ବେନାମୀ ଦଲିଲରୁ ସବୁ ମଧୁରତା ଉଭେଇଲା ପରେ, ସମ୍ପର୍କର ବେନାମୀ ଦଲିଲରୁ ସବୁ ମଧୁରତା ଉଭେଇଲା ପରେ, ଶୂନ୍ୟତାର ପ୍ରତିଧ୍ୱନି ଶତ ସହସ୍ର ଚାବୁକ ମାଡ଼ ଦେଲାବେଳେ, ଆଜି ତୁମେ ଆଉ ମୁଁ ଏକ ଅବ୍ୟକ୍ତ ଅତୀତ। ଆଜି ତୁମେ ଆଉ ମୁଁ ଏକ ଅବ୍ୟକ୍ତ ଅତୀତ। ହଁ, ତୁମେ ନାହଁ, ଛାଡ଼ି ଚାଲିଯାଇଛ ପବିତ୍ର ବନ୍ଧନ ଭାଙ୍ଗି। ହଁ, ତୁମେ ନାହଁ, ଛାଡ଼ି ଚାଲିଯାଇଛ ପବିତ୍ର ବନ୍ଧନ ଭାଙ୍ଗି। ଦେଇଯାଇଛ ଯାହା ଉପହାର ସ୍ୱରୂପ ଚିରସ୍ରୋତା ଲୋତକ। ରୋମନ୍ଥନ କରିଅବା କି ଲାଭ, ନାହିଁ ଆଉ ତୁମର ସେ ସ୍ନେହବଳା ମିଠା ଅଭିମାନ। ରୋମନ୍ଥନ କରିଅବା କି ଲାଭ, ନାହିଁ ଆଉ ତୁମର ସେ ସ୍ନେହବଳା ମିଠା ଅଭିମାନ। ରହିଛି ସ୍ମୃତିର ସଜଳ ଦାଗ, ଛିନ୍ନ ବିଚ୍ଛିନ୍ନ ହୋଇଯାଇଛି ଆମ ପ୍ରୀତିର ମୀନାର। ସାତ ଜନମର ସାଥୀ ହୋଇ ସୁଖ ଦୁଃଖ ସବୁ ଅଧାଅଧି କରିବା ପାଇଁ ନେଇଥିବା ଶପଥରେ ରହିଲାନି ତୁମ ଅଭିପ୍ରାୟ। ସାତ ଜନମର ସାଥୀ ହୋଇ ସୁଖ ଦୁଃଖ ସବୁକୁ ଅଧାଅଧି କରିବା ପାଇଁ ନେଇଥିବା ଶପଥରେ ରହିଲାନି ତୁମ ଅଭିପ୍ରାୟ। ତାହା ତ ଏବେ କାହା ପରକ୍ରିୟା ପ୍ରୀତିର ଜଳନ୍ତା ଚୁଇଁରେ ଜଳନ୍ତା ପାଉଁଶ, ମଦ ମାଶ୍ଚର୍ଯ୍ୟରେ ବହୁ ଲୋଭାସକ୍ତ ଓ ମୋହାସକ୍ତ। ବିବାହ ବିଚ୍ଛେଦ ପାଇଁ ସ୍ୱାକ୍ଷର ନେଲାବେଳେ, ମଙ୍ଗଳସୂତ୍ରକୁ ଉତ୍ତାରି କାଢ଼ି ନେଲାବେଳେ, ବିବାହ ବିଚ୍ଛେଦ ପାଇଁ ସ୍ୱାକ୍ଷର ନେଲାବେଳେ, ମଙ୍ଗଳସୂତ୍ରକୁ ଉତ୍ତାରି କାଢ଼ି ନେଲାବେଳେ, ଯଦି କାଢ଼ି ନେଇ ପାରିଥାନ୍ତ ସେ ସ୍ମୃତି ସବୁ ବିଗତ ଦିନର, ବୋଧହୁଏ ମୁଁ ହୋଇପାରନ୍ତି ମୁକ୍ତ। ବୋଧହୁଏ ମୁଁ ହୋଇପାରନ୍ତି ମୁକ୍ତ। ଗଢ଼ିପାରନ୍ତି କି ସବୁ ଭୁଲି ମୋ ସ୍ୱାଧୀନତାର ଜୀବନକୁ ସ୍ୱଚ୍ଛନ୍ଦରେ। ଅଭିଶପ୍ତା ପାଷାଣୀ ଅହଲ୍ୟାରୁ ଗୋଟେ ନବଜୀବନ ପ୍ରାପ୍ତି ଭୁଲିଯାଆନ୍ତି କି ତୁମକୁ? ଗଢ଼ିପାରନ୍ତି କି ସବୁ ଭୁଲି ମୋ ସ୍ୱାଧୀନତାର ଜୀବନକୁ ସ୍ୱଚ୍ଛନ୍ଦରେ। ଅଭିଶପ୍ତା ପାଷାଣୀ ଅହଲ୍ୟାରୁ ଗୋଟେ ନବଜୀବନ ପ୍ରାପ୍ତି ଭୁଲିଯାଆନ୍ତି କି ତୁମକୁ? ପ୍ରତିଶୋଧରେ ନୁହେଁ, ମିଠା ମିଠା ଅଭିମାନରେ। ଭୁଲିଯାଆନ୍ତି କି ତୁମକୁ? ପ୍ରତିଶୋଧରେ ନୁହେଁ, ମିଠା ମିଠା ଅଭିମାନରେ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଏହି କବିତାଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଅନୁରୋଧ।